ଫାଇନାଲି ଶାଶୁ ବୋହୂ ମିଶି ରେଡି ହେଇଯାଇଛୁ ଏ ଘରର ଜ୍ୱାଇଁ ଖୋଜିବା ପାଇଁ। ପ୍ରାୟତଃ ସବୁ ଘରେ ନଣନ୍ଦ ମାନଙ୍କର ଆଗ ବାହାଘର ସରିଥାଏ, ତାପରେ ଘରକୁ ଭାଉଜ ରାଣୀ ଆସନ୍ତି। କିନ୍ତୁ ଗୋଟେ ଭାଉଜ ହିସାବରେ ମୁଁ ଏତେ ଲକି ଯେ ମୋ ନଣନ୍ଦଙ୍କ ବାହାଘର ଆଉ ପ୍ରିପାରେସନ ମୁଁ ନିଜେ ହିଁ କରିବି। ତ ଏମର୍ଜେନ୍ସିରେ ବାବା ଦିନେ ବର୍ଷାଙ୍କୁ ଭୁବନେଶ୍ୱରରୁ ଡକେଇ ପଠେଇଲେ ଆଉ କହିଲେ, ଜଲ୍ଦି ଘରକୁ ଆସି ପହଞ୍ଚ, କାଲି ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ତ ବାବା ମାମାଙ୍କ ଆଦେଶକୁ ଖାତିର ନ କରି, ନା ନା କରି ଆସିକି ଘରେ ପହଞ୍ଚି ଗଲେ ନଣନ୍ଦ ରାଣୀ। ଆଉ ପଚାରିବାରୁ ଆମେ ଯେତେବେଳେ କହିଲେ, ଆମେ ତୋ ପାଇଁ ପୁଅ ଦେଖି ଯାଉଛୁ, କଣ ତୁ ଖୁସି ଅଛୁ ତ? ଆଉ ସଂସ୍କୃତରେ ଗୋଟେ କଥା ନାହିଁ, ମୌନମ ସମ୍ମତିମ ଲକ୍ଷଣମ, ମାନେ ଚୁପ୍ ରହିବାଟା ହଁ ଗୋଟେ ଟାଇପର। ଏଇଟା ମୁଁ ବୁଝିଛି, କାହିଁକି ନା ହିନ୍ଦୀ ମୋର ଅପସନାଲ ଥିଲା, ସଂସ୍କୃତ ନଥିଲା। ତ ଯାହା ବୁଝିଛି ସେତିକି କହିଛି। ଯଦି ମୁଁ ଭୁଲ କହିଛି, ପ୍ଲିଜ ମତେ କ୍ଷମା କରିବେ। ତ ଯେବେ ଆମର ପୁଅ ଦେଖି ଯିବାର ଥିଲା, ସେଇଦିନ ହିଁ ବର୍ଷା ପୁରା କଚାଡ଼ି ଦେଇଗଲା ଆଉ ଆମର ଜ୍ୱାଇଁ ବାବୁ ଗୋଟେ ଛତା ଧରି ସମସ୍ତଙ୍କୁ ରିସିଭ କରୁଥିଲେ। ପିଲାଟା ତାହେଲେ ସଂସ୍କାରୀ ଅଛି। ଆଉ ଇଏ ହେଲେ ଆମର କ୍ୟୁଟି ପାଇ ବ୍ୟୁଟିଫୁଲ ଆଣ୍ଟି, ମାନେ ଆମ ବର୍ଷାଙ୍କର ହବାକୁ ଯାଉଥିବା ଶାଶୁ ମା। ତ ଯେହେତୁ ଆମ ଆଣ୍ଟିଙ୍କ ଘରେ ଝିଅ ପିଲାର ଘର ଭାବ, ସେଥିପାଇଁ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ ଆଣ୍ଟିଙ୍କୁ ଟିକେ ହେଲ୍ପ କରିବା ପାଇଁ। ହେ ଭଗବାନ, ମୁଁ ଅଳସୁଣୀ ଆଉ ଠକୁଣୀ ବୋଉଟା ବୋଲି ମୋ ଶାଶୁ ଘର ଲୋକ ଆଉ ଆପଣମାନେ ଜାଣିଛନ୍ତି, ଥୋଡି ନା ଆଣ୍ଟି ଜାଣିଛନ୍ତି। ସେଥିପାଇଁ ଆଣ୍ଟିଙ୍କ ଆଗରେ ଟିକେ ସଂସ୍କାରୀ ଦେଖେଇ ହଉଥିଲି, ବୁଝିଲେ? ତ ଆମର ବ୍ୟୁଟିଫୁଲ ଲେଡିଜ ମାନେ ଆସିକି ଡାଇନିଂ ପାଖରେ ବସିଥିଲେ ଆଉ ସବୁ ବଡ ବଡ ଲୋକମାନେ ଡିସ୍କସନ କରୁଥିଲେ। ଆଉ ସେଇ ଭିତରେ ଜ୍ୱାଇଁ ପୁଅକୁ ଏଇଠି ଟିକେ ମିଠା କହିଦଉଥିଲି ମୁଁ। ଆଉ ଗିଳିବା ସମୟରେ ଆଣ୍ଟିଙ୍କ କଥା ତ ମୁଁ ପୁରା ଭୁଲି ହିଁ ଯାଇଛି।
ଦେଖନ୍ତୁ, ବର୍ଷାଙ୍କର ହବାକୁ ଯାଉଥିବା ଶାଶୁମା ଏଠି ଚା ବନାଉଛନ୍ତି, ଆମ ପ୍ୟାରୀ ଆଣ୍ଟି।
ତ ରୋଷେଇ ଘରେ ଯାଇ ଦେଖେ ତ ଆଣ୍ଟି ତାଙ୍କର ଚାହା ଛାଙ୍କି ସାରିଥିଲେ ଆଉ ସେଇ ଚାହା ତକକୁ ନେଇ ମୁଁ ସବୁଆଡେ ବାଣ୍ଟି ଦେଇ ଆସିଲି। ଚାୟ ଲେବୋ ଚାୟ, ଗରମ ଗରମ ଚାୟ ଚାୟ। ଆଉ ଜାଣେନି କାହିଁକି, ଇଏ ତ ନିଜେ ଗୋଟେ ଅଜୁବା, ଇଏ ଆସିଛି ପୁଣି ପୁଅ ଦେଖିବାକୁ। ଛି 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 ଛି। ତ ଫାଇନାଲି ଏଇଠି ଡିସ୍କସନ ସରିଲା ଆଉ ଡିସ୍କସନର ଫଳାଫଳ ଏଇଆ ବାହାରିଲା କି ପୁଅ ଘର ଲୋକ କେବେ ଯିବେ ଝିଅ ଘର ସାଇଡକୁ କଥା ପୁରା ଫାଇନାଲ କରିବାକୁ। ଆଉ କିଛି ଜଣ ଲୋକ ଅଛନ୍ତି, ସମ୍ମାନ ମିଳିଲା ମାତ୍ରେ ହିଁ ଆଶ୍ଚର୍ଯ୍ୟଚକିତ ହେଇଯାନ୍ତି, ଯେମିତିକି ମୋ ନନା। ଆଉ ଏଇଠି ସେ ଆପଣମାନଙ୍କୁ ବିନତି କରୁଛି କି ତା ପାଇଁ ଗୋଟେ ଝିଅ ଖୋଜି ଦିଅନ୍ତୁ ପ୍ଲିଜ, ସିଏ ବାହା ହବ। ଆଉ ମୁଁ ଜାଣେ ଆପଣମାନଙ୍କ ମନରେ ପ୍ରଶ୍ନ ତ ନିହାତି ଉଠୁଥିବ, ଜ୍ୱାଇଁ ପୁଅଙ୍କ ଫେସ୍ ରିଭିଲ୍ କରନ୍ତୁ, ଘର କୋଉଠି, ଏନଗେଜମେଣ୍ଟ କେବେ, ସୁନା ଗହଣା କେବେ କିଣା ହବ, ବାହାଘର କେବେ। ହଁ, ସବୁ ପ୍ରଶ୍ନର ଉତ୍ତର ଜଲ୍ଦି ହିଁ ଦିଆହବ। ତ ପହଞ୍ଚି ଯାଇକି ଭଉଣୀକୁ ଆଗେ କଂଗ୍ରାଚୁଲେସନ୍ସ କରିଦେଲି, କାହିଁକି ନା ଭଉଣୀ ଏବେ ମୋ ଗୋଷ୍ଠୀର, ନା କଣ କହୁଛନ୍ତି?